ଯୋଡ଼ିଟି ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହବା ପାଇଁ ଚଟପଟ। ମୁଁ ମୁଢ଼ି ହେଲେ ତୁମେ ମିକ୍ସଚର, ମୁଁ ଖଟା ହେଲେ ତୁମେ ବିୟର, ମୁଁ ଇଟିଲି କି ତମେ ସମ୍ବର, ମୁଁ ମାଛ ହେଲେ ତୁମେ ବେସର। ଯେତେ ଝିଅ ଅଛନ୍ତି ମାରାଣ, ଯେତେ ଝିଅ ଅଛନ୍ତି ମାରାଣ, କି ତୁମ ପରି କେହି ନୁହଁ। କାଇଁ ପିଲା ଟିକିରା ଖାଉଛି କି? ସିଏ ଗୁଆ ଘିଅ ଗୁଆ ଘିଅ, ହଁ ଅରୁଆ। ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତୁମରି ଭଳିଆ ସୁନ୍ଦରୀ ରମଣୀ ବାହା ହବା ପାଇଁ ଚଟପଟ। ମୁଁ ମୁଢ଼ି ହେଲେ ତୁମେ ମିକ୍ସଚର, ମୁଁ ଖଟା ହେଲେ ତୁମେ ବିୟର, ମୁଁ ଇଟିଲି କି ତମେ ସମ୍ବର, ମୁଁ ମାଛ ହେଲେ ତୁମେ ବେସର। ଯେତେ ଝିଅ ଅଛନ୍ତି ମାରାଣ, ଯେତେ ଝିଅ ଅଛନ୍ତି ମାରାଣ, କି ତୁମ ପରି କେହି ନୁହଁ। କାଇଁ ପିଲା ଟିକିରା ଖାଉଛି କି? ସିଏ ଗୁଆ ଘିଅ ଗୁଆ ଘିଅ, ହଁ ଅରୁଆ।
ହଉ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ,
ଆଲୋ ରାଇଲ,
ଅନନ୍ତ ନାଗ ଉପରେ ଯାହାର ଶୟନ।
ଆଲୋ ରାଇଲ,
ଇଏ ଦେଖୁ ଦେଖୁ ମେଘ ପରା ଆସିଲାଣି ଜାଣ।
ତମ ଗାଁରେ ରହିବି ନାହିଁ ଲୋ, ସହରେ ଯିବି ପଳାଇ। ଆଉ ତମ ଗାଁରେ ରହିବି ନାହିଁ ଲୋ, ସହରେ ଯିବି ପଳାଇ। ଭରସା କରି ମୁଁ କାହାକୁ ଚଳିବି, ଭରସା କରି ମୁଁ କାହାକୁ ଚଳିବି, ମୋର ନିଜର ତ କେହି ନାହିଁ ଲୋ, ଗାଁରେ ରହିବି ନାହିଁ। ଆଉ ତମ ଗାଁରେ ରହି,
ହଉ ଜାଣେ ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ଇଏ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
ଗାଁରେ ରହିବି। A for apple apple, B for banana, C for couple couple, D for banana। A for ଆଲୋ ବଉଲ ଏଇଟା ଥିଲା କୁଆଡ଼େ ଗଲା, କ'ଣ ହେଲା, କିଏ ସେ ନେଲା, କ ସୁନା ନାଇଁ ମୋ ଆଉ ଏ ମୋ ହଳଦୀ କିନା, ଏ ମୋ ହଳଦୀ କିନା।
ଗୀତଟା କୋଉଠୁ ଶିଖିଛ?
ସାରେ ମତେ କହିଥିଲେ ତମେ ଟିକେ ଏମିତି ଯେମିତି କ୍ୟାସେଟରେ କରୁଛ ସେଇଠି କରିବ, ସେଇଥିପାଇଁ ମୁଁ ହଲିଲି ଏବେ, ନ ହଲୁ ନଥିଲି।
ହଁ ହଁ, ନାଇଁ ବରା ତ ମେଞ୍ଚେ ଖାଇଛ, ଆଉ ହଲିବ କୁଆଡ଼େ ପେଟ?
ନାଇଁ ବା ସାରେ, ବରା ମେଞ୍ଚେ ଖାଇନି, ଯାହାହେଲେ 250 ପଡ଼।
ହଁ
ଠିଆ ହେବି, ଠିଆ ହେବି, ମୋ ଲାସ ବାହାରି।
ବାବାରେ ଗଲା ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡଳ,
ହଁ ପଚାରୁନ।
ଇଏ ଦେଖୁ ଦେଖୁ ଚାରିଟା ହେ ବାଜିଗଲା ଜାଣ।
ତମ ଗାଁରେ
ହଉ ଏହିଠାରୁ କଣା ସମୁ ଯିବି ଏବେ ଜାଣ।
ତମ ଗାଁରେ ରହିବି।
ଇଏ ଘନ ଘନ ହୋଇ ଏବେ ଆସିଲା ଫୋନ।
କ୍ୟାମେରା ରାବି ଦେଲା ଲୋ, କାଉ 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 କାଉ, କୋଇଲି ଡାକିଦେଲା ରେ କୁହୁ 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 କୁହୁ। ଏ ଆଲୋ ସାବି ତୁ ନାଲି ପାନ ଭିବି, ତୁ ନଈ ପଠା ବନ୍ଧା କୋବି, ମୋ କଥାରେ ଥରେ ତୁ ରାଜି ହୋଇଗଲେ ମୋ ଘରକୁ ତୋତେ ଲୋ ନେବି, ମୁଁ ସିନ୍ଧୁକ ତୁ ତୋର ହେବି ଚାବି। ଆଲୋ ତମ ଗାଁରେ ରହିବି। ଦିଗଦା ଦାଦିନି ଦିଗଦା ଦାଦିନି
ହଉ ଜୟ ଜୟ ନାରାୟଣ ନୀଳାଦ୍ରି ଚନ୍ଦନ, ଇଏ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡଳ।
ମୋ ଗାଁରେ ରହିବି, ତମ ଗାଁରେ ରହିବି,
ହଉ ତବ ପାଦ ପଦ୍ମ ତଳେ ଥାଉ ମୋର ମନ, ଇଏ କହଣ ଗାଇବି ଏବେ ଭାବୁଅଛି ମନ।
ତମ ଗାଁରେ ରହିବି। ଆହା ଶ୍ୟାମ ରୂପ ଝୁରି ଝୁରି, ଶ୍ୟାମ ରୂପ ଝୁରି ଝୁରି ମଲା ନାଗରୀ ରାଇ କିଶୋରୀ।
ବାବା
ବେନ୍ଦିନୁ ମୁକୁଞ୍ଜୁ ଶ୍ୟାମ ଗଲେ ନା ବାହାରି ରାଇ କିଶୋରୀ। କେନ୍ତା ଭାବ ପାଚେ ତୋ ଠାନୁରେ ପାଶୋରି ନ ଯିବି ମନୁ, କେନ୍ତା ଭାବ ପାଚେ ତୋ ଠାନୁରେ ପାଶୋରି ନ ଯିବି ମନୁ। ଖାଲି ଗୁନୁ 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 ରେ କଥା କହୁ ଏଣୁ ତେଣୁ, ତୋର ଛାଇକେ ଦେଖି ପଡୁଛେ ଚମକ, ତୋର ଛାଇକେ ଦେଖି ପଡୁଛେ ଚମକ, ଝୁରି ଝୁରି ମରେ ହେମ ନାଗରୀ ରାଇ କିଶୋରୀ। ଶ୍ୟାମ ରୂପ ଝୁରି ଝୁରି ମଲା ନାଗରୀ ରାଇ କିଶୋରୀ, ତମ ଗାଁରେ ରହିବି। ଚିହିଟିଡ଼ି ଚିହିଟିଡ଼ି ଚିହିଟିଡ଼ି
ହଉ ଜାଣେ ଏହିଠାରୁ ଜ୍ଞାନ ଜନ ନେବଟି ଶରଣ।
ଗାଁରେ ରହିବି,
ହଉ ଏତିକିରେ ଦିନ ଜନ ନେବଟି ଶରଣ।
ମୋ ଗାଁରେ ରହିବି।
ସର୍ବମଙ୍ଗଳ କରିବେ ଜଗତ ଜୀବନ।
ଚିଠି ଦେଲେ ଚିଠି ଦଉନ, ଫୁଲ ଦେଲେ ଫୁଲ ନଉନ, ଫୋନ କଲେ କାଟି ଦଉଛ, କଥା କଥାରେ କଟି ହଉଛ, ତୁମେ ମାସେ ଯାଏ ମାରାଣ ତମେ ମୋତେ ଆଉ ଭଲ ପାଉନ, ମାରାଣ ତମେ ମୋତେ ଆଉ ଭଲ ପାଉନ। ପିଲା ବେଳେ ତୁମେ ଭାରି ଭଲ ଥିଲ। ଚତଡ଼ା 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 ଲୁଟି ଲୁଟି ଚତଡ଼ା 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 ଲୁଟି ଲୁଟି ଚତଡ଼ା ଚତଡ଼ା। ହଁ, ପିଲା ବେଳେ ତୁମେ ଭାରି ଭଲ ଥିଲ, ଜହ୍ନ ମାଗୁଥିଲ ପାଖରେ ବସି, ଯେବେ ବୟସ ରଙ୍ଗରେ ମହକିଲ, ଭାବ ଲାଭ ଆଉ ବୁଝୁନ କିଛି। ଆମ ଆଡ଼େ ଆଉ ଆସୁନ, ତମ ଘରକୁ ବି ଡାକୁନ, ବାଟେ ଦେଖା ହେଲେ ଭୁଲି ଚାହୁଁନ। ମାରାଣୀ ମୋତେ ଆଉ ତମେ ଭଲ ପାଉନ।
କହିଲା ମା ରାଣେ ମତେ ଆଉ ତମେ ଭଲ ପାଉନ। ହେ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନେ, ସମୟ
ଘନେଇ ଘନେଇ ଆସିଲାଣି, ଘନେଇ ଘନେଇ ଆସିଲାଣି।
ଉଙ୍କି ମାରିଲାଣି।
ବା ବା ବା,
ସେଦିନ ମାର ସ୍ନେହ ମାର ଆଦର ଆଉ କିଏ ବୁଝିବ? ମା କାନ୍ଦୁଛି।
ମା କାନ୍ଦୁଛି।
ଆପଣଙ୍କର ବ୍ୟାପାରେ ପଡ଼ିଛନ୍ତି ପିତାମହ ଭୀଷ୍ମ ସରସଜ୍ଜା।
ଆମେ ଅରୁଆ ଖାଇବୁ?
କଣ ହେଇଛି?
ତମେ ଗାଉନ, ମୁଁ ପଚାରୁଛି। ଅରୁଆ ଖାଇବୁନୁ?
ଆଉ କଣ ଖାଇବ?
ଆଉ ଯୋଉ ଉଷୁନା ହେଇଥିଲେ ବଢ଼ିଆ ହେଲା, ନହେଲେ ରୁଟି 2 ଖଣ୍ଡ ହେଇଥିଲେ ଖାଇବୁ।
ହଁ କହିଲା ରୁଟି ଦି ଖଣ୍ଡ ହେଲେ ଆଉ କରିବ?
କରିଦେବୁ, ଏ ହେଲା ସିଏ କରିଦେଇଥିବେ, ଆମର ସରିଲା ସିଏ କରିଦେଇଥିବେ। ଏ 4ଟା ତମେ ଖାଇବ ଅରୁଆ? 4ଟା। ନାଇଁ ନାଇଁ, 4ଟା ନା 3ଟା।
ଖାଇବାଟା ଆଗ ଦରକାର
ହଁ, ଆଉ ଖାଇବା ପାଇଁ ବଞ୍ଚିଛି ନା।
ବାବୁରେ।
ଓ
ଆଜି ଆଜ୍ଞା ସେଦିନ ମା ଗଙ୍ଗାଙ୍କର ଆଜ୍ଞା ଦୁଃଖ ଭିରା ନୟନରୁ ବାପା ଲୋତକ ବହୁଛି।
ବାବା,
ପୁଅ ଆଜ୍ଞା ଯେତେବେଳେ ମୁର୍ମୁଷ ଅବସ୍ଥାରେ ବାପା ସରସଜ୍ଜା ଅବସ୍ଥାରେ ପଡ଼ିଛନ୍ତି, ସେଇ ଭଗବାନ କୃଷ୍ଣ ଆଜି ବାପା ଆପଣଙ୍କର ଭୀଷ୍ମଙ୍କୁ ନିର୍ବାଣ ପ୍ରାପ୍ତ କରେଇଲେ।
ହଁ ହଁ, ମା ମା,
ଅପଡ଼ା ସ୍ଥାନରେ ଆଜ୍ଞା ଆପଣମାନଙ୍କର ତାଙ୍କର ଶବକୁ ଦାହ କରାଯାଇଛି, ଯୋଉଟାକି ଆପଣଙ୍କର ଜଗତରେ ଭୀଷ୍ମାଷ୍ଟମୀ ବୋଲି ଏ ଜଗତ ପିଣ୍ଡ ପାଣି ଦବ।
ହଁ, ବାସ୍ ବାସ୍,
ସେଦିନ ଆଜ୍ଞା ଲୋକାଚାର ପ୍ରବାଦ ରହିଲା। ପ୍ରଭୁ ମୋର କହିଲେ ମା, ଯୋଉ ପୁଅ ପାଇଁ ତୁ ଆଜି ରାଗିଛୁ, ଅର୍ଜୁନ ମାରିଛି ମା ଲୋ, ଅର୍ଜୁନ ମାରିପାରିବ ନାହିଁ।
ହଁ ହଁ, 8ଟା ହବ।
ତମେ ପରା ନିଜେ ବର ଦେଇଛ।
ହଁ ହଁ
କହିଲେ ତମେ ପରା ନିଜେ ବର ଦେଇଛ, ତମ ପୁଅ ନ ଚାହିଁଲେ ମରିବନି, ଆଉ ତମ ପୁଅକୁ କିଏ ସେ ମାରିବ ମା?
ହଁ, ବା ଇଚ୍ଛା ମୃତ୍ୟୁ। ହଁ, ବୋଲୋ,
ତେଣୁ ହେ ମା ଲୋ, ଇଏ ଅର୍ଜୁନ ଉପରେ ମା ରାଗ ନା କ୍ରୋଧ ଶାନ୍ତି କରନ୍ତୁ ମା।
ହଁ ହଁ,
ସେଇଦିନ ଭଗବାନ କୃଷ୍ଣଙ୍କୁ ମା ଗଙ୍ଗା କହିଲେ, କେଶବ, ମୋ ପୁଅ ତ ବାଲ ବ୍ରହ୍ମଚାରୀ, ବିବାହ କରିନି ରେ, ମୋ ପୁଅ କେମିତି ଉଦ୍ଧାର ହବ?
କଣ ହେଲା? ନାଇଁ,
କିଏ ପିଣ୍ଡ ଦାନ ଦବ?
ହଁ
ମା କହିଲା, ମୋ ପୁଅ କେମିତି ଉଦ୍ଧାର ହବ କହ କେଶବ। ସେଦିନ ଭଗବାନ କୃଷ୍ଣ କହିଦେଲେ, କହିଲେ ମା, କହିଲା ମାଘ ଶୁକ୍ଳାଷ୍ଟମୀ ଭୀଷ୍ମା ତମେ ବୋଲାଇବ ଭୀଷ୍ମାଷ୍ଟମୀ,
ହଁ ହଁ, ମା ମି ବୋଲାଇବା
ଆରେ ତୋ ପୁତ୍ରକୁ ଏ ଜଗତ ପିଣ୍ଡ ଦାନ ଦେବ ମା।
ପିଣ୍ଡ ଦାନ ଦେବା।
କହିଲେ ମା, ତୋ ପୁଅ ସେଇଦିନ ଇଏ ଜଗତ ତୋ ପୁଅ ପାଇଁ ପିଣ୍ଡଦାନ ଦବ।
ଭଗବାନ, ହଁ ହଁ, କୋଉଦିନ?
ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ, ଅଷ୍ଟମୀର ନାଁ ହବ ଭୀଷ୍ମାଷ୍ଟମୀ।
ହଁ, ବାସ୍, ଅଷ୍ଟ, ବାସ୍, ହଁ ହଁ
ସେଇଦିନ ତୋ ପୁଅ ପାଇଁ ଏ ଜଗତ ପିଣ୍ଡଦାନ କରିବ ମା।
ହଁ,
ଆଉ ତମେ ରାଗନି ମା, ଅର୍ଜୁନ ତମ ପୁଅର କିଛି କରିନାହିଁ।
ନା ନା,
ତେଣୁ ଅର୍ଜୁନକୁ ମାରିବା ପାଇଁ ବାଣଟା ଧରିଛନ୍ତି ଗଙ୍ଗା।
ହଁ ହଁ ହଁ, ଓ
କହିଲେ କେଶବ, ମୁଁ ଯୋଉ ପଣ କରିଥିଲି ମହାଭାରତ ଯୁଦ୍ଧରେ, ଇଏ ପଣ କଣ ମୋର ରହିବନି?
ନାଇଁ,
ପ୍ରଭୁ ମୋର କହିଲେ ମା, ଜୈମିନୀ ମହାଭାରତରେ ଆପଣଙ୍କର କହିଲେ, କହିଲା ମଣିପୁର ରାଜା ପରା ଇଏ ସେ ବବ୍ରୁବା,
ରହିବ। ହଁ, ଆନ ସେ ବବ୍ରୁବାହନ ଲୋ ମା, ସେ ବବ୍ରୁବାହନ।
ଆହା ଅଶ୍ୱମେଧ ଯଜ୍ଞ ପାଇଁ
ଆହା ଅଶ୍ୱ ମଧ୍ୟ ଯଜ୍ଞ ପାଇଁ,
ଅଶ୍ୱ ବୁଲେ ଜାଣ ଲୋ ମା।
ଅଶ୍ୱ ବୁଲେ ଜାଣ, ଆହା ଅଶ୍ୱ
ଶେଷରେ ପାଣ୍ଡବ ମାନଙ୍କର ଜ୍ଞାତିବଧ ପାତକ ଆଜ୍ଞା ମୁକ୍ତି ହେବା ପାଇଁ ଅଶ୍ୱମେଧ ଯଜ୍ଞ କରାହବ।
ହଁ ହଁ।
କହିଲେ ଭାରତର ଶେଷ ସମୟରେ ତୋର ବରଟା ଆଜ୍ଞା ତୋର ଅଭିଶାପ ଫଳିବ।
ହଁ।
ଯେତେବେଳେ ବାପା ମଣିପୁରର ରାଜା ହବ ବବ୍ରୁବାହନ, ବବ୍ରୁବାହନ ଆଜ୍ଞା ଅର୍ଜୁନ ରଥଟାକୁ ବାନ୍ଧି, ଏ ଅଶ୍ୱକୁ ବାନ୍ଧିବ।
ହଁ, ବାନ୍ଧିବ, ଠିକ।
ୟାର ଅଶ୍ୱର ରକ୍ଷଣ ପାଇଁ ଆଜ୍ଞା ଅର୍ଜୁନ ଯାଇଥିବେ।
ଅର୍ଜୁନ ଯାଇଥିବେ।
ଏଇଠି ବାପା ପୁଅ ଭିତରେ ଯେତେବେଳେ ଯୁଦ୍ଧ ହବ, ସେତିକି ବେଳେ ନେଇ ବାପା ଗଙ୍ଗା ମା ଅସ୍ତ୍ରଟାକୁ ବାପା ବବ୍ରୁବାହନକୁ ଦେବେ।
ହବ, ଦବ, ଠିକ।
ଇଏ ବବ୍ରୁବାହନ ହସ୍ତରେ ଇଏ ଶରରେ ଅର୍ଜୁନ ମରିବ।
ହଁ।
ସେଦିନ ଚିତ୍ରାଙ୍ଗଦା ଉଲୁପି ଆସିବେ, ଇଏ ଅମୃତ କୁଣ୍ଡଳ ମୁଖରେ ଲଗେଇବା ବେଳେ ଅର୍ଜୁନ ବଞ୍ଚିବ, ବବ୍ରୁବାହନ ମରିବ।
ବାସେ। ହଁ,
ଦି ଜଣ ଯାକ ଭିତରୁ ଜଣେ ବଞ୍ଚିବ, ଜଣେ ମରିବ।
ମରିବ, ଠିକ।
ସେଦିନ ମା କହିଲା, କାଲି ପୁଅ ମତେ ମିଳିବ, ସ୍ୱାମୀ ମିଳିବନି।
ହଁ,
ଏ ମା, ମୁଁ ଆଜି କେମିତି ବିଧବା ଅବସ୍ଥାକୁ ସହିବି ବାବୁ?
ନା। ଓ। ହଁ।